Hi friends, welcome back to the channel. Friends, ଆମେ ଆଜିର ଏହି ଭିଡ଼ିଓରେ ଇଂଲିଶର ଏମିତି କିଛି ଛୋଟ ଛୋଟ ୱାର୍ଡ଼ସ୍ ବିଷୟରେ ଜାଣିବା। ଆଉ ଯାହା ଦେଖିବା ପାଇଁ ଛୋଟ ଅଛି ୱାର୍ଡ଼ସ୍ ଗୁଡ଼ାକ ଲାଗିବ, ବଟ୍ ବହୁତ କାମକୁ ଆମର ସ୍ପୋକେନ୍ ଇଂଲିଶ ପାଇଁ ଆସିବ। ସୋ ମୁଁ ଆଜି ଏମିତି କିଛି ୱାର୍ଡ଼ସର କଲେକ୍ସନ୍ କରିଛି ଆଉ ଗୋଟିଏ ୱାର୍ଡ଼ସ୍, ମାନେ ପ୍ରତି ୱାର୍ଡ଼ସ୍ ସ୍ପୋକେନ୍ ଇଂଲିଶ ପାଇଁ ବହୁତ କାମରେ ଆସିବ। ସୋ ଡିଟେଲ୍ସ ଦେଖିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। Let's begin the video. ପ୍ରଥମେ ଆମେ ଦେଖିବା ଯେବେକି। ଯେବେକି ଆମେ ଯେତେବେଳେ କି କହୁଛେ ୱେରେଜ୍। ୱେରେଜ୍ ମାନେ ହେଉଛି ଯେବେକି। ଆମେ କ'ଣ କହୁଛନ୍ତି? ମୁଁ ଦୁଇଟା ସେଣ୍ଟେନ୍ସକୁ, ମାନେ ଗୋଟିଏ ହେବା ସମୟରେ ଆଉ ଗୋଟେ ଯଦି କରୁଛନ୍ତି କିଏ, ସେଇଟା ଆମେ ଯେବେକିର ୟୁଜ୍ କରୁଛନ୍ତି। ଯେବେ ଯେମିତିକି ଆମେ ସପୋଜ୍ ଦେଖିବା, ମୁଁ ଗରିବ ଅଛି ଯେବେକି ମୋର ଭଉଣୀ ଧନୀ ଅଛି। ସପୋଜ୍ ଆମେ କହିବା, ମୁଁ ଯାଉଛି ଯେବେକି ସେ ବିଶ୍ରାମ ନେଉଛନ୍ତି। ଚିକୁ ହୋମୱାର୍କ କରୁଛି ଯେବେକି ମୁଁ ଶୋଉଛି। ସୋ ଦେଖନ୍ତୁ, ଏଇଠି ଗୋଟେ କାମ କରିବା ପରେ ମୁଁ ଏ କାମଟା କରୁଛି ଯେବେକି କିନ୍ତୁ ସିଏ ଆଉ କିଛି କାମ କରୁଛନ୍ତି। ମୁଁ ପଢ଼ୁଛି ଯେବେକି ସିଏ ଲେଖୁଛନ୍ତି। ମୁଁ ଖେଳୁଛି ଯେବେକି ସିଏ ଟିଭି ଦେଖୁଛନ୍ତି। ମୁଁ କହୁଛି ଯେବେକି ସିଏ ଶୁଣୁଛନ୍ତି। ଯେବେକି ଆମେ ଏଇଠି ୟୁଜ୍ କରିଲେ। ସୋ ଯେବେକି ପାଇଁ ଆମେ କ'ଣ କହିବା? ୱେର୍ ଏଜ୍ର ୟୁଜ୍ କରିବା। ୱେର୍ ଏଜ୍, ୱେର୍ ଏଜ୍ ମାନେ ହେଉଛି ଯେବେକି। ମୁଁ ଶୋଇଛି ଯେବେକି ସେ ପଢ଼ୁଛି। I am sleeping whereas she is reading. ମୁଁ ଶୋଉଛି ଯେବେକି ସେ ପଢ଼ୁଛି। I am sleeping whereas she is reading. ମୁଁ ଚାଲୁଛି ଯେବେକି ସେମାନେ ଦୌଡ଼ୁଛନ୍ତି। ମୁଁ ଚାଲୁଛି ଯେବେକି ସେମାନେ ଦୌଡ଼ୁଛନ୍ତି। I am walking, ମଝିରେ ଲାଗିଲା whereas they are running. I am walking whereas they are running. ସେ ରୋଷେଇ କରୁଛନ୍ତି ଯେବେକି ତୁମେ ଟିଭି ଦେଖୁଛ। ସେମାନେ ରୋଷେଇ କରୁଛନ୍ତି ଅର୍ ମୁଁ ରୋଷେଇ କରୁଛି ଯେବେକି ତୁମେ ଟିଭି ଦେଖୁଛ। He is cooking whereas you are watching TV. Chiku ସେ ଭିଡ଼ିଓ ଗେମ୍ ଖେଳୁଛି ଯେବେକି ମୁଁ ପଢ଼ୁଛି। Chiku is playing video game whereas I am reading. So whereas, ୱେରେଜ୍ର ଆମେ ୟୁଜ୍ କରିବା ଦୁଇଟି ସେଣ୍ଟେନ୍ସର ମଝିରେ। ୱେରେଜ୍, ଯେବେକି, ତାର ଆମେ ୟୁଜ୍ ହେବ। ଯେବେକି ମାନେ ହେଉଛି ୱେରେଜ୍। ନେକ୍ସଟରେ ଦେଖିବା wherever. Wherever, wherever ମାନେ ହେଉଛି ଯେଉଁଠାକୁ ମଧ୍ୟ ହେବ, ଯେଉଁଠାରେ ମଧ୍ୟ ହେବ। ଯେଉଁଠାରେ ମଧ୍ୟ ଅର୍ ଯେଉଁଠାକୁ ମଧ୍ୟ। ଯେମିତିକି ଆମେ କୁହନ୍ତି, ତୁମେ ଯେଉଁଠାକୁ ଯିବ ମୁଁ ମଧ୍ୟ ସେଠାକୁ ଯିବି। ତୁମେ ଯେଉଁଠାକୁ ମଧ୍ୟ ସେ ଯାଏ, ମୁଁ ନୂଆ ସାଙ୍ଗ ପାଏ, ସେ ନୂଆ ସାଙ୍ଗ ପାଏ। ଯେଉଁଠାରେ ମଧ୍ୟ ସେ ଅଛି, ସେ ଖୁସି ଅନୁଭବ କରେ। ଯେଉଁଠାକୁ ମଧ୍ୟ ତୁମେ ଯାଅ, ତୁମର ଫୋନ୍ ନେଇଯାଅ। ତୁମେ ଯେଉଁଠାକୁ ମଧ୍ୟ ଯାଅ, ତୁମର ଫୋନ୍ ନେଇକି ଯାଅ। ତୁମେ ଯେଉଁଠାକୁ ମଧ୍ୟ ଯାଅ, ମୁଁ ସେଠାକୁ ଯିବି। ସୋ ଯେଉଁଠାକୁ ମଧ୍ୟ, ଯେଉଁଠାକୁ ମଧ୍ୟ, ଯେଉଁଠାକୁ ମଧ୍ୟ ମାନେ ହେଉଛି what, sorry, wherever. Wherever, ଯେଉଁଠାକୁ ମଧ୍ୟ, ୱେର୍ ଏଭର୍। ଆମେ କ'ଣ କହିବା? ଯେଉଁଠାକୁ ମଧ୍ୟ ତୁମେ ଯାଅ, wherever you go, you can take your phone. Take your phone. ତୁମେ ତୁମ ଫୋନ୍ ନେଇକି ଯାଅ। ଯେଉଁଠାକୁ ମଧ୍ୟ ଯାଅ, ତୁମେ ଫୋନ୍ ନେଇକି ଯାଅ। ତୁମେ ଯେଉଁଠାକୁ ମଧ୍ୟ ଯାଅ, ମୁଁ ସେଠାକୁ ଯିବି। Wherever you go, I will go there. ମୁଁ ସେଠାକୁ ଯିବି। I will go there. ତୁମେ ଯେଉଁଠାକୁ ମଧ୍ୟ, ତୁମେ ଯେଉଁଠାରେ ମଧ୍ୟ ସେ ଅଛି, ସେ ଖୁସି ଅନୁଭବ କରେ ବା ଖୁସିରେ ଅଛି। She feels happy wherever she is. Wherever she is. So ଆମେ ଯେଉଁଠାକୁ ବା ଯେଉଁଠାରେ କହିବା ପାଇଁ ଆମେ ୱେର୍ ଏଭର୍ର ୟୁଜ୍ କରିବା। ୱେର୍ ଏଭର୍, ତୁମେ ଯେଉଁଠାକୁ ଯାଅ, ମୁଁ ବି ସେଠାକୁ ଯିବି। Wherever you go, I will go there. ତୁମେ ଯେଉଁଠାକୁ ତୁମେ ଯିବ, ସେ ମଧ୍ୟ ସେଠାକୁ ଯିବେ। Wherever you go, he will also go there. So ଆମେ ଯେଉଁଠାକୁ ପାଇଁ ୱେର୍ ଏଭର୍ର ୟୁଜ୍ କରିବା ବା ଯେଉଁଠାକୁ ବା ଯେଉଁଠାରେ, ଦୁଇଟା ଯାକ ହେବ କରେକ୍ଟ। ନେକ୍ସଟ ଦେଖିବା ଆମେ when ever. When ever ମାନେ ହେଉଛି ଯେବେ ବି। When ever ମାନେ ହେଉଛି କ'ଣ? ଯେବେ ବି। ଆମେ ଯେବେ ବି, ଦେଖନ୍ତୁ, ଏବେ ଯେବେ ବି ଆମେ କେତେ ଇଏ କରିବା। ଯେବେ ବି ତୁମେ ସାହାଯ୍ୟ ଦରକାର କର, ମୋତେ କଲ୍ କରିବ। ତୁମକୁ ଯେବେ ବି ସାହାଯ୍ୟ ଦରକାର, ମୋତେ ଫୋନ୍ କରିବ। ଯେବେ ବି ତୁମକୁ ପଢ଼ାଇବାର ହେଲ୍ପ ଦରକାର, ମୋତେ କୁହ, ମୁଁ ତୁମକୁ ପଢ଼େଇ ଦେବି। ଯେବେ ବି ତୁମକୁ ଭୋକ ଲାଗେ, ଫ୍ରୁଟ୍ ଖାଅ। ଯେବେ ବି ତୁମକୁ ଭୋକ ଲାଗେ, when ever.
When ever ଆମେ ଫାଷ୍ଟରେ ଲଗେଇଦେବା। Whenever, whenever eat fruit, when, sorry, ଯେବେ ବି ତୁମକୁ ଭଲ ଲାଗେ ଫ୍ରୁଟ୍ ଖାଅ। ସପୋଜ୍ ଆମେ କହିବା, eat fruit whenever you feel hungry. Whenever you feel hungry, eat fruit. ଯେବେ ବି ତୁମକୁ ଭଲ ଲାଗେ, ତୁମେ ଫ୍ରୁଟ୍ ଖାଅ। ଆମେ ୱେନେଭରକୁ ଏଇଥର ମଝିରେ ଲଗେଇ ପାରିବା ଆଣ୍ଡ ଫାଷ୍ଟରେ ମଧ୍ୟ ଲଗେଇ ପାରିବା। ସେଣ୍ଟେନ୍ସର ଫାଷ୍ଟରେ କିମ୍ବା ସେଣ୍ଟେନ୍ସର ମଝିରେ ମଧ୍ୟ ଆମେ ଲଗେଇ ପାରିବା। ଯେବେ ବି ସେ କୁହେ, ସମସ୍ତେ ଶୁଣନ୍ତି। ଯେବେ ବି, ଯେବେ ବି ସେ କୁହେ, whenever he speaks, whenever he speaks, ସେ କୁହେ, ସମସ୍ତେ ଶୁଣନ୍ତି। Everyone listens. ଯେବେ ବି ମୁଁ ତୁମକୁ ଦେଖେ, ମୁଁ ଖୁସି ଅନୁଭବ କରେ। ଯେବେ ବି ମୁଁ ତୁମକୁ ଦେଖେ, whenever I am seeing you or I see you, whenever I see you, I feel happy. ମୁଁ ଖୁସି ଅନୁଭବ କରେ। ଯେବେ ବି ମୁଁ ତୁମକୁ ସାହାଯ୍ୟ କରେ, whenever I help you, I feel happy. ମୋତେ ଖୁସି ଲାଗେ। ଅର୍ ଆମେ ଏମିତି ମଧ୍ୟ କହିପାରିବା, ଯେବେ ବି ତୁମକୁ ସାହାଯ୍ୟ ଦରକାର, ତୁମେ ମୋତେ କଲ୍ କରିପାର ବା ତୁମେ ମୋତେ ପଚାରିପାର। You can ask. ଯେବେ ବି, whenever you need help, you can ask me or you can ଯଦି କଲ୍ କରିପାର, ତାହେଲେ କଲ୍ ମିର ଆମେ ୟୁଜ୍ କରିବା। ଯେବେ ବି, ଯେବେ ବି ମାନେ ହେଉଛି when ever. Next ଦେଖିବା ଆମେ ତେଣୁ। ତେଣୁ ମାନେ ହେଉଛି କ'ଣ? ଦେରଫୋର୍। ଦେରଫୋର୍କୁ ଆମେ କହୁଛନ୍ତି ତେଣୁ, ଦେରଫୋର୍। ବର୍ଷା ହେଲା, ତେଣୁ ସେ ଭିତରେ ରହିଲେ। ବର୍ଷା ହେଲା, it was raining. ବର୍ଷା ହେଉଥିଲା ମାନେ it was raining. ତେଣୁ ଦେରଫୋର୍ ଲଗେଇଲେ। He stayed inside. ସେ ଭିତରେ ରହିଲେ। ସେ ଭଲ ପଢ଼ୁଥିଲେ, ତେଣୁ ସେ ଟେଷ୍ଟରେ ପାସ୍ ହେଇଗଲେ। He studied hard or studied well, therefore he passed the exam. ମୁଁ ଭୋକିଲା ଥିଲି, ତେଣୁ ମୁଁ ବ୍ରେଡ଼୍ ଖାଇଲି। ମୁଁ ଭୋକିଲା ଥିଲି, I was hungry, I was hungry, therefore, ତେଣୁ ମୁଁ ବ୍ରେଡ଼୍ ଖାଇଲି। I ate bread. I was hungry, therefore I ate bread. ମୁଁ ବହୁତ ଥଣ୍ଡା ଲାଗୁଥିଲା, ତେଣୁ ଆମେ ଜ୍ୟାକେଟ୍ ପିନ୍ଧିଲୁ। ବହୁତ ଥଣ୍ଡା ଲାଗୁଥିଲା, ତେଣୁ ଆମେ ଜ୍ୟାକେଟ୍ ପିନ୍ଧିଲୁ। It was too cold, therefore we wore jacket or sweater, ଯାହା ବି ଆମେ କହିପାରିବା। ଦେଖନ୍ତୁ, ତେଣୁ ମୁଁ ପଢ଼ୁଛି। ମୁଁ ଏକ୍ଜାମ୍, ମୋର ଏବେ ଏକ୍ଜାମ୍ ଅଛି, ତେଣୁ ମୁଁ ପଢ଼ୁଛି। ତେଣୁ ମୁଁ ପଢ଼ୁଛି, therefore I am studying, I am studying. ତେଣୁ ମୁଁ ସେଠାକୁ ଗଲି, therefore I went there. ତେଣୁ ମୁଁ ସେଠାକୁ ଗଲି। ତେଣୁ ମୁଁ ଦୌଡ଼ୁଛି, therefore I was running. ତେଣୁ ମୁଁ ୱାକ୍ କରୁଛି, then, sorry, therefore I am walking. Therefore ମାନେ ଆମେ ତେଣୁର ୟୁଜ୍ କରିବା। ନେକ୍ସଟ ଦେଖିବା ଆମେ ଆରାଉଣ୍ଡ। ଆରାଉଣ୍ଡ ମାନେ ହେଉଛି ପାଖାପାଖି। ଆମେ ଆରାଉଣ୍ଡଟାକୁ ଆମେ ଟାଇମ୍ ପାଇଁ ମଧ୍ୟ ୟୁଜ୍ କରିପାରିବା। ଟାଇମ୍ ପାଇଁ ମଧ୍ୟ ଆମେ ୟୁଜ୍ କରିପାରିବା ଆରାଉଣ୍ଡକୁ। ଆମେ କହୁଛନ୍ତି, ହଁ, ମୁଁ ପାଖାପାଖି 9ଟା ବେଳେ ମୁଁ ସ୍କୁଲକୁ ଯିବି, ଅର୍ ମୋର ପାଖାପାଖି ମୁଁ 9ଟା ବେଳକୁ ମୁଁ ଅଫିସକୁ ଯିବି, ମୁଁ ପାଖାପାଖି 6ଟା ବେଳେ ସବୁବେଳେ ଉଠେ। ସୋ ଆମେ ଆରାଉଣ୍ଡ, ପାଖାପାଖି ପାଇଁ ଆମେ ଆରାଉଣ୍ଡର ୟୁଜ୍ କରିବା। ସପୋଜ୍ ଯେମିତିକି ଏକ୍ଜାମ୍ପଲ୍ଟା ଦେଖିବା, ଗୋଟିଏ ଟାଇମ୍ର ଦେଖିବା। ମୁଁ ପାଖାପାଖି 6ଟା ପର୍ଯ୍ୟନ୍ତ ଶୋଉଥିଲି। ଟାଇମ୍ର ଦେଖିବା ଯଦି, ମୁଁ ପାଖାପାଖି 6ଟା ପର୍ଯ୍ୟନ୍ତ ଶୋଉଥିଲି। I was sleeping. ପାଖାପାଖି, ପାଖାପାଖି ପାଇଁ ଆରାଉଣ୍ଡ ଲଗେଇବା, 6 o'clock. I was sleeping around 6 o'clock. Teacher 2ଟା ପର୍ଯ୍ୟନ୍ତ, ପାଖାପାଖି 2ଟାକୁ ଆସିବେ। Teacher will come around 2 o'clock. So ଆମେ ଆରାଉଣ୍ଡଟା, ପାଖାପାଖି ଆମେ ଟାଇମ୍ ପାଇଁ ଲଗାଇ ପାରିବା। ଆଉ ଦେଖନ୍ତୁ, ଏଇଠି ଯେମିତିକି ଏକ୍ଜାମ୍ପଲ୍ ଲେଖିଛି, ପୃଥିବୀ ସୂର୍ଯ୍ୟ ପାଖାପାଖି ଘୁରେ। ପାଖାପାଖି, the earth moves around the sun, around the sun, ସୂର୍ଯ୍ୟ ପାଖାପାଖି। ସୋ ଆମେ ନିୟରେଷ୍ଟ, ପାଖାପାଖିରେ ମଧ୍ୟ ଆମେ ଆରାଉଣ୍ଡର ବ୍ୟବହାର କରିବା। କୁକୁରଟି ଗାର୍ଡ଼େନ୍ ପାଖାପାଖି ଦୌଡ଼ିଲା, ମାନେ ବଗିଚା ପାଖାପାଖି ଦୌଡ଼ିଲା। The dog run around the garden ଆମେ କହିପାରିବା। ଆମେ ପାର୍କର ପାଖାପାଖି ଚାଲିଲୁ। ଆମେ ପାର୍କ ପାଖାପାଖି ଚାଲିଲୁ ଯଦି କହିବା ଆମେ, we walked around the park. So ଆମେ ପାଖାପାଖି ପାଇଁ ଆରାଉଣ୍ଡର ବ୍ୟବହାର କରିବା ଆଉ ଆରାଉଣ୍ଡ ଟାଇମ୍ ପାଇଁ ମଧ୍ୟ ଆମେ ସେଣ୍ଟେନ୍ସରେ ବ୍ୟବହାର କରିବା। ନେକ୍ସଟ ଦେଖିବା ଆମେ what all. What all ମାନେ ହେଉଛି କ'ଣ ସବୁ, କ'ଣ ସବୁ, କ'ଣ ସବୁ ତୁମେ ପଚାରିବ। What all will you ask? କ'ଣ ସବୁ ତୁମେ ପଚାରିବ ମାନେ what all you ask. କ'ଣ ସବୁ ସେ ପଢ଼ିଲେ? ସପୋଜ ଆମେ କହିବା, କ'ଣ ସବୁ ସେ ପଢ଼ିଲେ? ବସିକି ପଢ଼ୁଥିଲେ ସକାଳୁ, ତ କ'ଣ ସବୁ ସେ ପଢ଼ିଲେ? What all did he read? What all did he read? କ'ଣ ସବୁ ତୁମେ ପଚାରିବ। What all will you ask ଆମେ କହିବା। କ'ଣ ସବୁ ତୁମେ ପ୍ଲାନିଂ କରିଛ? What all are you planning? କ'ଣ ସବୁ, କ'ଣ ସବୁ ପାଇଁ ଆମେ what ଅଲ୍ର ୟୁଜ୍ କରିବା। କ'ଣ ସବୁ ହେଲା ମୋତେ କୁହ। What happened, tell me. What all happened, tell me. କ'ଣ ସବୁ ଦରକାର କର ତୁମେ? What all do you need? ତୁମେ କ'ଣ ସବୁ ଦରକାର କଲ ମାନେ what all do you need? କ'ଣ ଆଣିଲ ତୁମେ ମାର୍କେଟ ଯାଇଥିଲ, କ'ଣ ଆଣିଲ ମୋତେ, କ'ଣ ସବୁ ଆଣିଲ ମୋତେ ଦେଖାଅ। What all you brought from market, show me. What all ଆମେ ୟୁଜ୍ କରିବା କ'ଣ ସବୁ ପାଇଁ what all. ନେକ୍ସଟ ଆମେ ଦେଖିବା ଫ୍ରମ୍ ହୁମ୍। ଫ୍ରମ୍ ହୁମ୍ ମାନେ ହେଉଛି କାହାଠାରୁ। କାହାଠାରୁ, କାହାଠାରୁ ତୁମେ ଏହି ଖବର ଶୁଣିଲ? କାହାଠାରୁ ତୁମେ ଏହି ଖବର ଶୁଣିଲ? From whom you heard the news? କାହାଠାରୁ ସେ ଧାର କରିଲେ? କାହାଠାରୁ ସେ ଧାର କରିଲେ? From whom he borrowed? He borrowed. କାହାଠାରୁ ତୁମେ ଗୀତଟି ଶିଖିଲ? କାହାଠାରୁ ତୁମେ ଗୀତଟି ଶିଖିଲ? From whom you learn this song? From whom did you learn this song? କାହାଠାରୁ ତୁମେ ଲେଟର୍ ପାଇଲ? From whom you got the letter? So ଆମେ କାହାଠାରୁ ମାନେ ଫ୍ରମ୍ ହୁମ୍ କହିବା। କାହାଠାରୁ, ଫ୍ରମ୍ ହୁମ୍। ଲାଷ୍ଟ ଦେଖିବା ଆମେ ହୁ ଅଲ୍। ହୁ ଅଲ୍ ମାନେ ହେଉଛି କିଏ କିଏ। କିଏ କିଏ ପାଇଁ ଆମେ ହୁ ଅଲ୍ର ବ୍ୟବହାର କରିବା। କିଏ କିଏ ପାର୍ଟିକୁ ଆସୁଛ? Who all are coming to the party? କିଏ କିଏ ଗରିବକୁ ସାହାଯ୍ୟ କରିବ? Who all will help to poor? କିଏ କିଏ ଗେମ୍ରେ ଜଏନ୍ କରିବାକୁ ଚାହୁଁଛ, ମାନେ କିଏ କିଏ ଗେମ୍ ଖେଳିବ? Who all wants to join the game? Or କିଏ କିଏ ପିକନିକ୍କୁ ଗଲେ? କିଏ କିଏ ପିକନିକ୍କୁ ଗଲେ? Who all went to the picnic? କିଏ କିଏ ଟିମ୍ରେ ଅଛନ୍ତି? ଆମର ଯେଉଁ ଟିମ୍ ଆମେ କରିଛେ, କ୍ରିକେଟ୍ ଟିମ୍ କରିଛେ, କିଏ କିଏ ଟିମ୍ରେ ଅଛନ୍ତି? Who all are on the team? କିଏ କିଏ ହୋମୱାର୍କ କମ୍ପ୍ଲିଟ୍ କରିଲେ କହିବା ଆମେ। Who all have completed homework? So ଆମେ କିଏ କିଏ ପାଇଁ ହୁ ଅଲ୍ର ୟୁଜ୍ କରିବା। ସୋ ଆଶା କରୁଛି ଆପଣଙ୍କୁ ଏ ଯେଉଁ ଛୋଟ ଛୋଟ ୱାର୍ଡ଼ସ୍ ଗୁଡ଼ାକ ଆଜି ଆମେ ଶିଖିଲେ, ଏଗୁଡ଼ାକ ଆପଣଙ୍କୁ ବହୁତ ୟୁଜଫୁଲ୍ ହେଇଥିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଦେଖାହେବ। Till then, bye bye, take care.